ମାନସ ଦାସ ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବିଜୟ ମଲ୍ଲ ଜିନ୍ଦାବାଦ। ସବୁ ତାପସ ମିଶ୍ର ଜିନ୍ଦାବାଦ। ମୋ ଭାଇ ଭଉଣୀଙ୍କର ଭଗବାନ ସମସ୍ତଙ୍କୁ ଖୁସିରେ ଖୁବ
ସଞ୍ଜୟ ପଟ୍ଟନାୟକ, ସଞ୍ଜୟ ପଟ୍ଟନାୟକ, ସଞ୍ଜୟ ପଟ୍ଟନାୟକ। ଆରେ 2 ଲକ୍ଷ ସଭାପତି କହେ, ଆରେ 2 ଲକ୍ଷ ସଭାପତି ପାଇଁ ସରକାର ପାଇଁ ବଡ ଭାଇ
ସବୁ ମୋବାଇଲ।
ଏବେ ଆଲୋଚନା ସଞ୍ଜୟ ଭାଇ, ପ୍ରଭାତ ସାର୍ କହିବେ ଆପଣମାନଙ୍କୁ। ଏବେ ବନ୍ଦ କରି ରଖିଥାନ୍ତୁ, ବନ୍ଦ କରିଦିଅନ୍ତୁ। 6:30ରେ ଲାଇଭ୍ ହବ, ରଖିଥାନ୍ତୁ, ଚାର୍ଜ ରଖିଥାନ୍ତୁ। ସଞ୍ଜୟ କହିବେ।
ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଆମେ କହିଥିଲୁ, ଆମେ ଆପଣମାନଙ୍କ ଆଗରେ ଆଶ୍ୱାସନା ଦେଇଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡାକି ଆମ ସାଙ୍ଗେ ଆଲୋଚନା କଲେ ଆମେ ରାଜି। ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସିଏ ସର୍ବୋଚ୍ଚ ଅଧିକାରୀ, ଯାହା କଥାରେ 100% କାମ ହୁଏ ସିଏ, ଆଉ ଆମ ସାଙ୍ଗେ ସିଏ ସବୁବେଳେ ଥାଆନ୍ତି। କିଏ? ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଲେ ଆମ ପାଖକୁ। ସବୁ କଥା ଆଲୋଚନା ହେଲା। ଦେଖନ୍ତୁ, ଆମେ ଯାଇଥିଲୁ କେତେବେଳେ, ଆସିଲୁ କେତେବେଳେ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ସରକାର ସବୁ କଥାରେ ରାଜି ଅଛନ୍ତି ଆପଣଙ୍କର। ଆଚ୍ଛା, ଏବେ ଆଉ ଭଙ୍ଗାଭଙ୍ଗି କରିବେନି ତ? ଆଉ ଭାଙ୍ଗିବେନି? ନାଇଁ, ଚାଲ, ନାଇଁ, ଚାଲ, ନାଇଁ ନାଇଁ, ଚାଲ। ଶୁଣ, ଷ୍ଟେଜରୁ ସବୁ ଓହ୍ଲେଇ ଯା, ଷ୍ଟେଜରୁ ସବୁ। ଆଉ ସିଆଡ଼େ ଯିବାନି, ଇଆଡ଼େ ଯିବା। କାହାର ଚାକିରି ଯିବ ନାହିଁ। ଜୋରଦାର ତାଳି ହଉ, ଜୋରଦାର ତାଳି ହଉ। ଯାହାର ଯାଇଛି ରାଶି ଫେରି ଆସିବ। ଆପଣମାନେ ଯୋଉ ଆସିଛନ୍ତି ରାଲିକି, କାହାକୁ ଡରିବେ ନାହିଁ। ଆପଣମାନଙ୍କର ଏଇ ଯୋଉ ରାଲିକି ଆସିଛନ୍ତି, ଯିଏ ଧମକେଇଛନ୍ତି ସେଇ ବାବଦରେ ବି କଥା ହେଇଛି। ଆମେ କଣ ଆମ ନିଜ ହକ ପାଇଁ ଲଢି ପାରିବା ନାହିଁ? ଆମକୁ ଧମକେଇବେ? ଏବେ ଆପଣମାନେ ଖୁସି ତ? ସବୁ କଥା ମୁଁ କହିବିନି, ମୁଁ ହଉଛି ହନୁମାନ, ମୁଁ ଖାଲି ଡେଇଁବି। ଶୁଣ, ଯଦି ଶୁଣନ୍ତୁ, ଆମେ ଆରଥର ଯୋଉ ଷ୍ଟ୍ରାଇକ୍ ହେଇଥିଲା 5-6 ଜଣ ଯାଇଥିଲୁ। ଆପଣମାନେ ଆମକୁ ଅବିଶ୍ୱାସ କଲେ, ଆପଣମାନେ ଆମକୁ ଅବିଶ୍ୱାସ କଲେ। ଏଥର 30 ଜିଲ୍ଲାରୁ 30 ସମ୍ପାଦକ ଯାଇଛନ୍ତି, ନହେଲେ ନାହିଁ ତାଙ୍କ ସମ୍ପାଦକ ଯାଇଛନ୍ତି, ସଭାପତି ଯାଇଛନ୍ତି, ପ୍ଲସ୍ ଆମେ ରାଜ୍ୟ ନେତୃତ୍ୱ ଯାଇଥିଲୁ। 1 ଘଣ୍ଟା ଆଲୋଚନା ହେଲା, 1 ଘଣ୍ଟା ଆଲୋଚନା ହେଲା। ଯାହା ନିଷ୍ପତ୍ତି ହେଲା ଆପଣଙ୍କୁ ପ୍ରଭାତ ସାର୍ କହିବେ।
କରତାଳି, କରତାଳି।
ସାର୍ ଆସୁଛନ୍ତି, ହେଲା, ସାର୍ ଆସୁଛନ୍ତି, ଶୁଣନ୍ତୁ।
ସମସ୍ତଙ୍କୁ କହିଛି, ତମର ତମ ବାପା ଉପରେ ବିଶ୍ୱାସ ଅଛି? ବାପାକୁ କେହି ପ୍ରଶ୍ନ କରିବନି। ଆପଣମାନଙ୍କର 10 ଦଫା ଦାବି ଭିତରୁ 9 ଦଫା ଦାବି ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ରାଜି ହେଲେ। 17, 18 ବା 28 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟ ଶାସନ ସଚିବ ସମସ୍ତେ ବସି ଆମକୁ ଡାକି ଡିକ୍ଲେୟାର କରିବେ। ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆମର ଆଲୋଚନା ହେଲା, ସେ ଲେଖା ମଧ୍ୟ ଆସୁଛି। ଲେଖା ତାଙ୍କ ସହିତ ମୋର ଆଲୋଚନା ଆମର ହେଲା, ସେ ଲେଖା ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଦପ୍ତର ପଠାଉଛି। କାରଣ ଆମେ ଯୋଉଠି ଆଲୋଚନା କରୁଥିଲୁ ସେଠି କିଛି ସୁଯୋଗ ନଥିଲା। ଛଟେଇ ହବ ନାହିଁ। ଛଟେଇ ହେଇଥିବା 2 ବର୍ଷ ଭିତରେ ଛଟେଇ ହେଇଥିବା ପିଲାଙ୍କୁ ପୁନର୍ନିଯୁକ୍ତି ଦିଆଯିବ। Job security, 100% job security. ଦରମା ବୃଦ୍ଧି।
ଏଇଟା ତ ଦରକାର।
ବୃଦ୍ଧି ସମ୍ପର୍କରେ ଯୋଉ ଅଗଷ୍ଟ ମାସର 18, 17, 18 ବା 28 ଭିତରେ ଯୋଉ ଆଲୋଚନା ହବ, ସେଥିରେ ଅର୍ଥ ବିଭାଗ ଇତ୍ୟାଦି ପଚରା ପଚରି କରି 5 ବର୍ଷିଆ, 10 ବର୍ଷିଆ, 15 ବର୍ଷିଆ, 20 ବର୍ଷିଆ ତାଙ୍କର ଦରମା ଅଲଗା ଅଲଗା ହବ, ମିନିମମ୍ ଠାରୁ ଅଧିକ।
କଥା ହବ। 5, 10, 15, 20 ବିଭାଗ କରି।
ମେଡିକାଲ ଓ ଆଉ ଯୋଉ ବିଭାଗରେ ଏଇ 2 ବର୍ଷ ଭିତରେ ଛଟେଇ ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ 2-4 ଦିନ ଭିତରେ ଯିବ ରିଏନଗେଜମେଣ୍ଟ। 13/7/22 ଯୋଉଠି ହୋମ ଡିପାର୍ଟମେଣ୍ଟ ଲେଖିଥିଲା ଆଉ ଡାଟା ଏଣ୍ଟ୍ରି ଅପରେଟର ଡିଓ ରହିବେ ନାହିଁ, ତା 2 ଦିନ ଭିତରେ ଚିଠି କରି ସେ ଚିଠି ପ୍ରତ୍ୟାହାର ହବ।
ଆଉଟସୋର୍ସିଂ ବନ୍ଦ।
କେହି ଖରାପ ଭାବିବେନି।
କ'ଣ କହୁଛନ୍ତି?
ରେଗୁଲାଇଜେସନ ଉପରେ
ସେ ଚିନ୍ତା କରୁଛନ୍ତି ଆଉ।
ସେମାନେ ରାଜି ହଉନାହାନ୍ତି। ମୁଁ କହିଛି, ଯେତେବେଳେ ସତ୍ୟବାନ ମରିଗଲେ, ଯମ ଯେତେବେଳେ ସତ୍ୟବାନ ଶବକୁ ନେବାକୁ ଆଇଲେ, ସାବିତ୍ରୀକୁ ବହୁ ବର ଦେଲେ।
ଦେଇଥିଲା।
ତା ଭିତରେ କହିଲେ ଯେ ମୁଁ ଶତପୁତ୍ର ଜନନୀ ହେବି ନା ତଥାସ୍ତୁ।
ମାନେ ଇଏ କହିଥିଲେ।
ନା କେଡ଼େ ପାଗଳଟା କିରେ? ସାବିତ୍ରୀ ଯମକୁ କହିଲେ, କେଡ଼େ ତୁ ଶଳା ହାରାମି ପାଗଳ, ମୋର ସ୍ୱାମୀ ନାହିଁ, ଶତପୁତ୍ର କେମିତି ହେବି? ଅର୍ଥାତ୍ ସ୍ୱାମୀ ବି ପାଇଲେ। ଯଦି ଆମେ ଚାକିରି ନିରାପତ୍ତା ରହିଲା, ଛଟେଇ ହବ ନାହିଁ। ପରବର୍ତ୍ତୀ ଲଢ଼େଇ ପାଇଁ ଆମେ ଆଉ ଡରିବା? ମୁଁ ଖୋଲାଖୋଲି ଲୁଚେଇକିରି କହୁନାହିଁ। ରେଗୁଲାର ପାଇଁ ରାଜି ନହେଲେ ବି ମୁଁ ଯୁକ୍ତି ଷ୍ଟ୍ରଙ୍ଗ କରିଛି। ସବୁ ଜିଲ୍ଲା ପ୍ରତିନିଧିମାନେ ଯାଇଥିଲେ, ମୁଁ କାନ୍ଦିଛି ଆଜି ତାଙ୍କ ଆଗରେ। ଆଉ ମୋ ପିଲା ବହୁତ କଷ୍ଟ କଲେ, ତାକୁ 15 ବର୍ଷରେ ଖଟିଲେ ଶୋଷଣ କରୁଛନ୍ତି, ଜଣେ ଜଣେ କରି ଶୋଷଣ କରୁଛନ୍ତି ଚାକିରି ବେଳେ, ରେଗୁଲାର ବେଳେ। ନା, ମୁଁ ଜାଣିଛି ଭରତ ବାବୁ, ଆପଣ ମତେ କହିଛନ୍ତି ଆଗରୁ, ଆଜି ବି ପିଲା ଛିଡ଼ା ହେଇକିରି କହିଲେ, ଆପଣଙ୍କ ସଭାପତି ସବୁ କଥା ବୁଝେଇଛନ୍ତି, ମୁଁ ବୁଝେଇଛି, ସେକ୍ରେଟାରୀ ମାନସ ବାବୁ ବୁଝିଛନ୍ତି, ଜିଲ୍ଲାର ଯୋଉ ବାବୁମାନେ ସଭାପତି ମାନେ ମୋ ସାଙ୍ଗରେ ଯାଇଥିଲେ, ସେଠି ବି ମୁକ୍ତ ଭାବରେ କୁହାହେଲା। ଏବଂ ବବି ଦାସ ଯିଏ ସବୁଠାରୁ କ୍ଷମତାଶାଳୀ ବିଧାୟକ, ତାକୁ କିଏ ସାମାନ୍ୟ ବିଧାୟକ ଭାବନ୍ତି, ସେ ମଧ୍ୟ ଆସି କହିଦେଲେ ପ୍ରଥମରୁ ଯେ ଆମର 5ଟି ସଚିବ ଯୋଉ ଯୋଉ ନିଷ୍ପତ୍ତି ଉପରେ ରାଜି ଅଛନ୍ତି, ପିଲାଙ୍କୁ ଶୁଣେଇ ଦିଅନ୍ତୁ। ମୁଁ ଜାଣି ଖୁସି ହେଲି ଯେ ଆପଣ ଭରସା ରଖିଦେଇଛନ୍ତି ଆମର। ମାନସ ଦାସ ଜିନ୍ଦାବାଦ, ପୂର୍ଣ୍ଣ ମିଶ୍ର ଜିନ୍ଦାବାଦ, ହେମନ୍ତ ବିଶ୍ୱାଳ ଜିନ୍ଦାବାଦ, ଗୌତମ ମହାରଣ୍ୟ ଜିନ୍ଦାବାଦ, ଦୀପକ ପାଣି ଜିନ୍ଦାବାଦ, ଆରେ ବିଜୟ ମଲରୀ ଜିନ୍ଦାବାଦ, ସବୁ ତାପସ ମିଶ୍ର ଜିନ୍ଦାବାଦ, କୂଳ